ବହୁତ ଦିନର କଥା, ଗୋଟିଏ ଗାଁରେ ଗୋଟିଏ ବୁଢ଼ୀ ଆଉ ତାର ପୁଅ ରହୁଥିଲେ। ପୁଅଟିର ନାମ ଚିଲି ଥିଲା। ତାର ମା ତା ପାଇଁ ବହୁତ ଚିନ୍ତିତ ଥିଲା, କାରଣ ଚିଲି ବହୁତ ଅଳସୁଆ ଥିଲା।
ଚିଲି, ଉଠିଲୁ? ତୁ କେତେ ଶୋଇବୁ? ଯା, ବାହାରକୁ ଯାଇ କିଛି କାମଦାମ ଦେଖ। କେତେଦିନ ଏମିତି ଶୋଇବୁ?
ଚିଲି ତା ମା କଥାକୁ ନ ଶୁଣିବା ପରି କହିଲା,
କ'ଣ ମା, ତୁ ନ ଶୋଇଲୁ ନାହିଁ, ମୋତେ ତ ଟିକେ ଶୋଇବାକୁ ଦେ। ଯଦି ପାରୁଛୁ କିଛି ଭଲ ଖାଇବା ମୋ ପାଇଁ ଆଣ।
ଆରେ, ଘରେ କିଛି ବି ନାହିଁ, ସବୁ ଶେଷ। ତୁ କିଛି କାମଧନ୍ଦା କରି ପଇସା ଆଣିଲେ ବଜାରକୁ ମୁଁ ଯାଇ ସଉଦା ଆଣିବି।
ଏତେ କହିବା ପରେ ମଧ୍ୟ ଚିଲି ଉପରେ କୌଣସି କଥା ବାଧିଲା ନାହିଁ। ସେ ପୁଣି ଶୋଇଗଲା।
ଜଣା ନାହିଁ ଏହି ଚିଲି କେବେ ସୁଧୁରିବ।
ତାପରେ ଶକୁନ୍ତଳା ନିଜେ କାମକୁ ଚାଲିଗଲା। ଯେତେବେଳେ ଶକୁନ୍ତଳା କାମରୁ ଫେରିଆସେ, ଦେଖେ ତ ଚିଲି ଶୋଇଛି। ଆଉ ଶକୁନ୍ତଳା ବହୁତ ଜୋର ରାଗିଗଲା। ସେ ଗୋଟିଏ ବାଡ଼ି ଆଣି ଚିଲିକୁ ବହୁତ ଜୋରରେ ପିଟିଲା। ଚିଲି ବହୁତ ଜୋର ଚିଲେଇଲା,
ଆରେ ମରିଗଲି ମା, ମରିଗଲି! ଆରେ ମା, ମୋତେ କ'ଣ ପାଇଁ ମାରୁଛ? ମୋତେ ଟିକେ ଶୋଇବାକୁ ବି ଦେଉନାହଁ ନା? ମୋର କ'ଣ ଦୋଷ, ମୋତେ ଖାଲି ମାରୁଛ?
ତତେ ଟିକେ ଲାଜ ଲାଗୁନି? ତୁ ଶୋଇଛୁ? ତୋ ବୟସର ପିଲାମାନେ ବାହାରକୁ ଯାଇ କେତେ ଟଙ୍କା ରୋଜଗାର କରୁଛନ୍ତି। ତୁ ତ ନିଜେ କଥା ବି ଟିକେ ଭାବ। କ'ଣ କହିବି ତତେ, କ'ଣ କରିବୁ ସାରା ଜୀବନ?
କିଛି ଗାଁ ଲୋକ ସେଇ ସମୟରେ ସେଠାକୁ ଆସିଲେ। ଚିଲିର ପାଟିର ଶବ୍ଦ ଶୁଣି ସେମାନେ ସେଠାକୁ ଆସିଛନ୍ତି।
ଆରେ, କ'ଣ ହୋଇଛି ଚିଲିର ମା? ତାକୁ କ'ଣ ପାଇଁ ପିଟୁଛ?
କ'ଣ କହିବି ତମକୁ, ଇଏ ସାରା ଦିନ ଖଟରେ ଶୋଇଛି ନା କିଛି କାମଧନ୍ଦା କରୁଛି। କ'ଣ କରିବି, ୟା ପାଇଁ ମୁଁ ବହୁତ ଚିନ୍ତିତ। କିଛି କାମଧନ୍ଦା ବି କରୁନାହିଁ।
ହଁ, ଏକଥା ଠିକ୍ କଥା।
ତାପରେ ସବୁ ଗାଁ ଲୋକ ଚିଲିକୁ ବହୁତ ବୁଝାଇଲେ ଆଉ କହିଲେ,
ଦେଖ ଚିଲି, ଆମ କଥା ମାନ, କାମଧନ୍ଦା କିଛି କର, ନହେଲେ ତୋର ଭବିଷ୍ୟତ କ'ଣ ହେବ? ତୁ ନିଜେ କେମିତି ବଞ୍ଚିବୁ?
ଚିଲି ଗାଁ ଲୋକଙ୍କ କଥା ଶୁଣି ମନେ ମନେ କହୁଥାଏ,
ଏଇ ଗାଁ ଲୋକ କେବେ ବି ମୋ ପିଛା ଛାଡ଼ିବେ ନାହିଁ ମୋତେ ଲାଗୁଛି। ମୋତେ କିଛି କାମଧନ୍ଦା କରିବା ପାଇଁ ପଡ଼ିବ। ଠିକ୍ ଅଛି, ମୁଁ କିଛି ନା କିଛି କାମ କରିବି। ହେଲେ ମୋତେ ତ କିଛି କାମ ଆସେ ନାହିଁ ନା, ମୁଁ କ'ଣ କରିବି?
ହଜୁର, ଚିଲିକୁ କିଛି କାମ ଦିଅନ୍ତୁ, ସେ କରିବ।
ତମେ ଗୋଟିଏ କାମ କର, ରାତିରେ ତମେ ମୋ କ୍ଷେତକୁ ଜଗିବ, ହେଲା? ତମେ ମୋ କ୍ଷେତ ଜଗିବ, ତା ବଦଳରେ ମୁଁ ତମକୁ ଟଙ୍କା ଦେବି। ତମେ ରାଜି ଅଛ?
ଚିଲି ରାଜି ହୋଇଗଲା, କାରଣ ଚିଲି କ୍ଷେତ ରାତିରେ ଜଗିବ ସତ, କିନ୍ତୁ ମନକୁ ମନ ସେ ଭାବିଲା,
ମୁଁ ତ ରାତିରେ ଯାଇ ଶୋଇଯିବି, ଥୋଡ଼ି ନା କିଏ ମୋତେ ଦେଖିବାକୁ ଆସୁଛି ମୁଁ ଶୋଇଛି ନା ଚାହିଁଛି।
ଆରେ ଚିଲି, ଶୁଣ, ଗୋଟିଏ ପ୍ରୋବ୍ଲେମ୍ ଅଛି।
କ'ଣ ପ୍ରୋବ୍ଲେମ୍?
ଆରେ, ସେଠାରେ ଗୋଟିଏ ଭୂତୁଣୀ ଅଛି। ସେ ଯାହାକୁ ରାତିରେ ଦେଖେ ତାକୁ ମାରିଦିଏ। ଆଉ ସେ ବହୁତ ଲୋକଙ୍କୁ ଆଗରୁ ମଧ୍ୟ ମାରିଦେଇଛି।
ଆରେ, ତମେ କ'ଣ କହୁଛ? ମୁଁ କୌଣସି ଭୂତ ପ୍ରେତକୁ ଡରେ ନାହିଁ, ହେଲା? ମୋ ଆଗରେ ସେମାନେ କିଛି ବି ନୁହନ୍ତି।
ତାହେଲେ ଚିଲି ଠିକ୍ ଅଛି, କିଛି ଅସୁବିଧା ନାହିଁ ତ?
ତାପରେ ଚିଲି ସେଇ କ୍ଷେତ ପାଖକୁ ଗଲା ଆଉ ବହୁତ ଖୁସିରେ ଖଟିଆ ଉପରେ ବସିଗଲା।
ଆରେ, ପାଖରେ ତ କୌଣସି ଜୀବଜନ୍ତୁ ନାହିଁ, ମୁଁ ଯାଉଛି ଆରାମସେ ଶୋଇଯିବି।
ତାପରେ ଚିଲି ସେଠାରେ ଶୋଇଗଲା। କିଛି ସମୟ ପରେ କୌଣସି ସ୍ତ୍ରୀ ଲୋକ କାନ୍ଦିବାର ଶବ୍ଦ ଶୁଭାଗଲା।
ଆରେ, ଏତେ ରାତିରେ କିଏ କାନ୍ଦୁଛି?
କିଛି ସମୟ ପରେ ସ୍ତ୍ରୀ ଲୋକ କାନ୍ଦିବା ବନ୍ଦ କରିଦେଲା ଆଉ ଚିଲି ଆରାମସେ ଶୋଇଗଲା। କିଛି ସମୟ ପରେ ଗୋଟିଏ ଭୂତୁଣୀ ଚିଲି ପାଖରେ ଆସି ବସିଲା ଆଉ ତାକୁ ଡରାବନି ଆଖିରେ ଦେଖିଲା। ଚିଲିର ନିଦ ଭାଙ୍ଗିଗଲା। ଭୂତୁଣୀକୁ ଦେଖି ଚିଲି ପୁଣି ଶୋଇଗଲା।
ଆରେ, ଇଏ କେମିତିକା ଲୋକ କେଜାଣି, ମତେ ସିଏ ଟିକେ ବି ଡରିଲା ନାହିଁ।
ଭୂତୁଣୀ ଚିଲିକୁ କାନ୍ଧରେ ଉଠାଇଲା। ସେହି ସମୟରେ ଚିଲିର ନିଦ ଭାଙ୍ଗିଗଲା।
ଆରେ ଭୂତ ମାଲ, ମରିଗଲି! ଭୂତୁଣୀ ମୋତେ ଖାଇଦେବ ନା କ'ଣ? ଏ ଭୂତୁଣୀ ଭାଇ, ଏ ଭାଇ, କିଏ ମୋତେ ରକ୍ଷା କର!
ହଁ, ମୁଁ ଭୂତୁଣୀ, ଆଜି ମୁଁ ତତେ ଖାଇବି।
ମୁଁ ତ ଗୋଟିଏ ଶୁଖିଲା ମଣିଷ, ମୁଁ ତ ବହୁତ ଦିନ ହେଲା ଖାଦ୍ୟ ବି ଖାଇନାହିଁ। ମୋତେ ଖାଇ ତମେ ପୁରା କାନ୍ଦିବ।
ଚିଲିର କଥା ଭୂତୁଣୀ ଶୁଣିବା ପରେ କହିଲା,
ତୁ କଣ ପାଇଁ ଖାଦ୍ୟ ଖାଇନାହୁଁ? ତୁ ଖାଦ୍ୟ ଖାଇଲେ ଯାଇ ମୁଁ ତତେ ଖାଇବି। ଏତେ ଦିନ ପରେ ମତେ ଗୋଟିଏ ଶିକାର ମିଳିଲା।
ଖାଦ୍ୟ ତ ମୁଁ ବହୁତ ଦିନ ହେଲା ଖାଇନାହିଁ, କାରଣ ମୋ ପାଖରେ ଖାଦ୍ୟ ଖାଇବା ପାଇଁ ପଇସା ନାହିଁ। ପ୍ରଥମ ଦିନ ପାଇଁ ଆଜି ମୁଁ କାମ କରିବା ପାଇଁ ଆସିଛି। କାମ କଲେ ପଇସା ମିଳିବ, ଆଉ ପଇସା ମିଳିଲେ ମୁଁ ଖାଦ୍ୟ ଖାଇବି।
ଚିଲି ତା କଥାର ବାହାଦୁରୀ ଆଉ ଚାଲାକି ଦେଖାଇ ଭୂତୁଣୀ କହିଲା,
ତମେ ମୋତେ ଖାଇବ ସତ, ହେଲେ ପ୍ରଥମେ ତମେ ମୋତେ କ୍ଷେତର କାମ ସାରିବାକୁ ଦିଅ।
ଠିକ ଅଛି, ତମେ କ୍ଷେତର କାମ କର, ତାପରେ ମୁଁ ଖାଇବି। ଚିଲି ଡରି ଡରି କ୍ଷେତକୁ ଗଲା ଆଉ କାମ ମଧ୍ୟ କଲା। ଚିଲି କାମ କରୁ କରୁ ସକାଳ ହୋଇଗଲା ଆଉ ଭୂତୁଣୀ ସେଠାରୁ ଚାଲିଗଲା। ଭୂତୁଣୀ ପ୍ରତିଦିନ କ୍ଷେତକୁ ରାତିରେ ଆସେ ଆଉ ସକାଳୁ ହେଲେ ସେଠାରୁ ସେ ଚାଲିଯାଏ। ଚିଲି ତା ଘରକୁ ଗଲା।
ମା, ମା, ମୋତେ ବଞ୍ଚାଅ ମା, ମୋତେ ବଞ୍ଚାଅ।
କ'ଣ ହେଲା? କାହିଁକି ଏତେ ପାଟି କରୁଛୁ? କ'ଣ ଭୂତ ଦେଖିଲୁ କି?
ମା, ଭୂତ ନୁହେଁ, ମୁଁ ଭୂତୁଣୀକୁ ଦେଖିଲି। ସତ କହୁଛି ମା, ଭୂତୁଣୀ।
ଆରେ, ଏତିକି କାମରେ ଥକିଗଲୁ, ସେଥିପାଇଁ ବାହାନା ଦେଖାଉଛୁ ନାହିଁ?
ମା, ମୁଁ ତମକୁ ସତ କହୁଛି, ସେଠାରେ ଗୋଟିଏ ଭୂତୁଣୀ ଅଛି। ସେ ମୋତେ ଖାଇବାକୁ ଚାହୁଁଥିଲା। ବହୁତ ମୁସ୍କିଲରେ ମୁଁ ମୋର ବୁଦ୍ଧି ଦେଖାଇ ବଞ୍ଚେଇ ସେଠାରୁ ପଳେଇ ଆସିଛି।
ମୁଁ ଜାଣିଛି ତୁ ସବୁ କାମର ବାହାନା ଦେଖାଇବୁ, ହେଲା? ତୁ ଯେତେ ବି କାମର ବାହାନା ଦେଖା, ମୁଁ ଜାଣିନି। ତତେ କ୍ଷେତକୁ କାମ କରିବାକୁ ଯିବାକୁ ହେବ।
କିନ୍ତୁ ଚିଲିର ମା ଚିଲିର କଥାକୁ ବିଶ୍ୱାସ କରୁନଥାଏ ଆଉ ଚିଲିକୁ ବହୁତ ଜୋର ଭୋକ ଲାଗୁଥାଏ।
ମା, ମୋତେ ବହୁତ ଜୋର ଭୋକ ଲାଗୁଛି।
ତାପରେ ଚିଲିର ମା ଚିଲି ପାଇଁ ଖାଇବା ନେଇ ଆସିଲା। ଚିଲି ଖାଇବା ଦେଖି ବହୁତ ଖୁସି ହୋଇଗଲା। ଚିଲି ଖାଇବାକୁ ଯାଉଥାଏ, ସେହି ସମୟରେ ଭୂତୁଣୀର କଥା ଭାବିଲା ଆଉ ଖାଦ୍ୟ ଖାଇଲା ନାହିଁ।
ଆରେ ଚିଲି, କ'ଣ ହେଲା? ଖାଇବା କ'ଣ ପାଇଁ ଖାଉନାହୁଁ? ଖାଇବା ଭଲ ହେଇନାହିଁ କି?
ନା ମା, ନା, ଖାଇବା ତ ବହୁତ ଭଲ ହୋଇଛି, କିନ୍ତୁ ମୋର ଖାଇବାକୁ ଜମା ଇଚ୍ଛା ନାହିଁ।
ତାପରେ ଚିଲି ସେମିତି ଭୋକିଲା ରହିଲା ଆଉ ସେ ଶୋଇଗଲା, କାରଣ ଚିଲି ରାତି ସାରା ଶୋଇନଥିଲା, ସେଥିପାଇଁ ତାକୁ ଦିନରେ ନିଦ ଆସିଗଲା। ଦିନ ଯାଉ ଯାଉ ରାତି ହୋଇଗଲା। ଚିଲିର ମା ଚିଲିକୁ ଉଠାଇଲା।
ଆରେ ଚିଲି, ତୁ ଏମିତି ଶୋଇବୁ ନା କ୍ଷେତକୁ କାମ କରିବାକୁ ଯିବୁ?
ମା, ମୁଁ କ୍ଷେତକୁ କାମ କରିବା ପାଇଁ ଯିବି ନାହିଁ। କ୍ଷେତରେ ଭୂତୁଣୀ ଅଛି ମା, ଭୂତୁଣୀ।
ତୁ ମୋତେ ସେ ବାହାନା ଦେଖା ନାହିଁ, ହେଲା? ବହୁତ କଷ୍ଟରେ ତୋତେ ଗୋଟିଏ କାମ ମିଳିଛି ଆଉ ତୁ ବାହାନା ଦେଖାଉଛୁ।
ଚିଲିର ମା ଚିଲିକୁ ଏପଟ ସେପଟ କହି କାମ କରିବା ପାଇଁ ପଠେଇ ଦେଲା। ଚିଲି କ୍ଷେତରେ ରାତିରେ କାମ କରିବାକୁ ଗଲା। ତାପରେ ଚିଲି କ୍ଷେତ ପାଖକୁ ଯାଇ ଖଟିଆ ଉପରେ ବସିଗଲା ଆଉ ଏପଟ ସେପଟ ଖାଲି ଚାହିଁଲା, କାହିଁ ଭୂତୁଣୀ ଆସିଯିବ କି, ସେ ଏଇ କଥା ଭାବୁଥାଏ। ଠିକ୍ ସେହି ସମୟରେ ଭୂତୁଣୀ ଚିଲି ଆଗରେ ଆସି ବସିଗଲା। ଚିଲିର ହୋସ୍ ଉଡ଼ିଗଲା।
ଭୂତୁଣୀ ଆଣ୍ଟି, ତମେ?
ହଁ, ମୁଁ କାଲି ତୁ ତ ମତେ ମିଛ ସତ କହି ମେଣ୍ଢା ବନେଇଦେଲୁ, କିନ୍ତୁ ଆଜି ମୁଁ ତତେ ଖାଇବି, ବହୁତ ମଜା ଆସିବ। ହା ହା ହା।
ଭୂତୁଣୀ ଆଣ୍ଟି, ତମେ ଏତେ ରାଗୁଛ କ'ଣ ପାଇଁ? ମୋ କଥା ଟିକେ ଶୁଣ। କ୍ଷେତରେ କାମ ଆଉ ଅଳ୍ପ ଅଛି, ସେତିକି ଆଗ ସାରିଦିଏ, ଦେଲେ ମୋତେ ଖାଇଦେବ।
ତାପରେ ଚିଲି କ୍ଷେତରେ କାମ କଲା। କିଛି ସମୟ ପରେ କାମ ସରିଗଲା।
ଏଥର ତ କାମ ସରିଗଲା, ବାସ୍ ଆଉ ଅପେକ୍ଷା ନାହିଁ।
ଚିଲି ମନେ ମନେ ଭାବିଲା,
ହେ ଭଗବାନ, ମୋତେ କିଛି ବୁଦ୍ଧି ଦିଅ ଯେମିତି ମୁଁ ଏ ଭୂତୁଣୀ ପାଖରୁ ବଞ୍ଚିଯାଏ।
ଚିଲି ମନରେ ଗୋଟିଏ ବୁଦ୍ଧି ଆସିଲା ଆଉ ଚିଲି କହିଲା,
ଭୂତୁଣୀ ଆଣ୍ଟି, ମୋତେ ଖାଇବ ସେଇଟା ତ ସତ, ହେଲେ ମୋତେ ଖାଇଲେ ତମକୁ ତାକତ ମିଳିବ ନାହିଁ, ଏଇଟା ତ ସତ। ପ୍ରଥମରୁ ମୁଁ ଗୋଟିଏ ଶୁଖିଲା ରୋଗିଣା ମଣିଷଟିଏ। ତମେ ଗୋଟିଏ କାମ କର, ଏଇ କିଛି ଦୂରରେ ଗୋଟିଏ ଗାଁ ଅଛି, ସେଠାରେ ଗୋଟିଏ ଲୋକ ବହୁତ ମୋଟା ଆଉ ଡଉଲ ଡାଉଲ। ତାକୁ ଖାଇଲେ ତମର ପେଟ ପୁରା ଭର୍ତ୍ତି ହେଇଯିବ ଆଉ ତମେ ଶକ୍ତିଶାଳୀ ହେଇଯିବ, ଆଉ ତାକୁ ଖାଇବାକୁ ତମକୁ ମଜା ମଧ୍ୟ ଆସିବ।
ତୁ ମତେ ମିଛ କହି ଫସେଇବା ପାଇଁ ଚାହୁଁନୁ ତ?
ମୁଁ ପୁଣି ତମକୁ ମିଛ କହିବି?
ତାପରେ ଚିଲି ସହିତ ଭୂତୁଣୀ ସେଇ ଗାଁକୁ ଗଲା। ଚିଲି ଆଗରେ ଚାଲୁଥାଏ, ଭୂତୁଣୀ ତା ପଛେ ପଛେ ଚାଲିଥାଏ। ଚିଲି ଭୂତୁଣୀକୁ ଏପଟ ସେପଟ ନେଇଯାଉଥାଏ। ସେ ଖାଲି ଅପେକ୍ଷା କରିଥାଏ କେତେବେଳେ ସକାଳ ହେବ ଆଉ ଭୂତୁଣୀ ସେଠାରୁ ଚାଲିଯିବ।
ଆରେ, କେତେ ଦୂର ସେଇ ମୋଟା ଲୋକର ଘର? ମୋର ଗୋଡ଼ ବଥା ହଉଛି, ମୁଁ ଆଉ ଚାଲିପାରିବି ନାହିଁ।
ଆରେ, ଆଉ ଅଳ୍ପ ଦୂର।
କିଛି ସମୟ ପରେ ସକାଳ ହୋଇଗଲା ଆଉ ଭୂତୁଣୀ ମଧ୍ୟ ଅଦୃଶ୍ୟ ହୋଇଗଲା। ତାପରେ ଚିଲି ତା ଘରକୁ ଆସିଲା। ଆଉ ତା ମାକୁ ଭୂତୁଣୀ ବିଷୟରେ ସବୁ କଥା କହିଲା।
ଆରେ, ଆଜି ତ ଭୂତୁଣୀ ପାଖରୁ ଯେମିତି ହଉ ବଞ୍ଚିଗଲି, କିନ୍ତୁ ଆଜି ରାତିରେ ଭୂତୁଣୀ ମୋତେ ପୁରା କଞ୍ଚା ଖାଇଦେବ ନିଶ୍ଚୟ। ଆଜି ମୋର ମୃତ୍ୟୁ।
ଚିଲି କିଛି ପ୍ଲାନ୍ ଭାବିବାକୁ ଲାଗିଲା।
ମୋତେ ଆଜି କିଛି କରିବାକୁ ପଡ଼ିବ, ହଁ, କିଛି କରିବାକୁ ପଡ଼ିବ।
ଚିଲି ଭାବୁ ଭାବୁ ଚିଲିକୁ ନିଦ ଆସିଗଲା ଆଉ ସେ ଶୋଇଗଲା। ଆଉ ସନ୍ଧ୍ୟା ହୋଇଗଲା। ଚିଲିର ମା ଚିଲି ପାଖକୁ ଗଲା।
ଆରେ ଚିଲି, ଉଠିଲୁ? ଶୀଘ୍ର ଉଠ, ସନ୍ଧ୍ୟା ହୋଇଗଲାଣି ପରା। ଚାଲ, କ୍ଷେତକୁ କାମ କରିବାକୁ ଯିବୁ। ଉଠ ଉଠ, ଶୀଘ୍ର ଉଠ।
ତା ମାର କଥା ଶୁଣି ନିଦରୁ ଉଠି ଚିଲି ସେ କ୍ଷେତକୁ ଚାଲିଗଲା।
ଆଜି ମୋର ମୃତ୍ୟୁ ସୁନିଶ୍ଚିତ। ଆଜି ସେ ଭୂତୁଣୀ ମୋତେ କଞ୍ଚା ଖାଇଦେବ। କ'ଣ କିଛି ଉପାୟ କରିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି ମୁଁ?
ତାପରେ ଚିଲି ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା।
ଆରେ, ଗାଁ ମୁଣ୍ଡରେ ତ ତାନ୍ତ୍ରିକ ବାବା ରୁହନ୍ତି। ଯାଉଛି, ସେ ଭୂତୁଣୀକୁ ସେଇ ତାନ୍ତ୍ରିକ ବାବା ପାଖକୁ ଯେମିତି ହଉ ନେଇଯିବି।
ଏଇ କଥା ଚିଲି କହୁଥାଏ, ସେଇ ସମୟରେ ଭୂତୁଣୀ ତା ଆଗକୁ ହଠାତ୍ ଆସିଗଲା।
ମୋତେ ଛାଡ଼ିଦିଅ, ମୋର କିଛି ଭୁଲ ହୋଇଯାଇଛି କି? ମୁଁ ଯଦି କିଛି ଭୁଲ କରିଥାନ୍ତି, ତାହେଲେ ମୁଁ ପୁଣି ଏଠାକୁ ଆସିନଥାନ୍ତି।
ଭୂତୁଣୀ ବହୁତ ସମୟ ଧରି ଭାବିବାକୁ ଲାଗିଲା।
ଇଏ ତ ଠିକ କଥା କହୁଛି। ଠିକ ଅଛି, ତାହେଲେ ଆଜି ମୁଁ ତତେ ଖାଇ ପେଟ ପୂରା କରିବି, ମତେ ତାକତ ମିଳୁ ଅବା ନ ମିଳୁ।
ଠିକ ଅଛି, ମୋତେ ଖାଅ, ମୁଁ କ'ଣ ତମକୁ ମନା କରୁଛି? ଏଇ ଆମ ଗାଁ ପାଖ କୁଟିଆରେ ଖାଇବା ଅଛି, ମୁଁ ଏବେ ଖାଇବା ନେଇ ଆସୁଛି।
ତୁ ମତେ ସବୁଥର ଭଳି ଏଥର ବି ମିଛ କହି ଠକିଦବୁ ନାହିଁ? ମିଛ କହିବା ବନ୍ଦ କର, ମତେ ଆଉ ବୋକା ବନା ନାହିଁ, ବୁଝିଲୁ? ମୁଁ ବି ତୋ ସହିତ ଯିବି।
ଠିକ ଅଛି, ମୁଁ କ'ଣ ତମକୁ ମନା କରୁଛି? ଚାଲୁନ ମୋ ସହିତ।
ତାପରେ ଚିଲି ସହିତ ଭୂତୁଣୀ ମଧ୍ୟ ସେଇ କୁଡ଼ିଆ ପାଖକୁ ଗଲା। କିଛି ସମୟ ପରେ ଚିଲି କୁଟିଆ ପାଖରେ ପହଞ୍ଚିଗଲା। ଚିଲି ଭୂତୁଣୀକୁ କହିଲା,
ଖାଇବା କୁଟିଆ ଭିତରେ ଅଛି, ମୁଁ ଏକା ଖାଇବା ନେଇ ଆସୁଛି।
ତୁ କ'ଣ ମୋତେ ପାଗଳ ଭାବୁଛୁ ନା କ'ଣ? ମୁଁ ବି ତୋ ସହିତ ସେଇ କୁଟିଆ ଭିତରକୁ ଯିବି।
ଭୂତୁଣୀ ଚିଲି ସହିତ କୁଟିଆ ଭିତରକୁ ଗଲା। ସେଠାରେ ଗୋଟିଏ ତାନ୍ତ୍ରିକ ବାବା ବସିଥାନ୍ତି। ସେ ତାଙ୍କ ଶକ୍ତି ଲଗାଇ ଜାଣିପାରିଲେ ଯେ ଏହି ଭୂତୁଣୀ ରାତିରେ କ୍ଷେତ ପାଖରେ ଲୋକମାନଙ୍କୁ ଦେଖିଲେ ମାରି ଖାଇଦିଏ। ଭୂତୁଣୀ ଚିଲି ସହିତ ସେଇ ତାନ୍ତ୍ରିକ ବାବା ପାଖରେ ପହଞ୍ଚିଲା। ଭୂତୁଣୀ ଚିଲିକୁ ଦେଖି ବହୁତ ରାଗିଗଲା ଆଉ କହିଲା,
ଆଚ୍ଛା, ତାହେଲେ ଏହି ଚାଲ ଥିଲା ନାହିଁ ତୋର? ମୁଁ ତୋତେ ଆଉ ତୋର ଏଇ ବାବାକୁ ମାରିଦଉଛି ଏବେ ଏବେ।
ସେହି ସମୟରେ ତାନ୍ତ୍ରିକ ବାବା ମନ୍ତ୍ର ପଢ଼ି କିଛି ଗଙ୍ଗାଜଳ ଭୂତୁଣୀ ଉପରକୁ ପକାଇଦେଲେ।
ମୋତେ ମାର ନାହିଁ, ମୋର ଶରୀର ଜଳି ଯାଉଛି, ମୋତେ ଛାଡ଼ିଦିଅ, ମୋତେ ମାର ନାହିଁ।
ତାପରେ ଭୂତୁଣୀ ନିଆଁରେ ଜଳି ଭସ୍ମ ହୋଇଗଲା। ଚିଲି ବି ଭୂତୁଣୀ ପାଖରୁ ସବୁଦିନ ପାଇଁ ବଞ୍ଚିଗଲା। ଆଉ ଚିଲି କ୍ଷେତ ପାଖରେ ଆରାମରେ ସେ ତାର କାମ କଲା।